Hello everyone, welcome to my channel Instant Microbiology and Biotechnology. ମୁଁ ଡକ୍ଟର ସ୍ୱାତି। ଆଜି ମୁଁ ଡିସ୍କସ୍ କରିବି କିଛି ଭଲ ବ୍ୟାକ୍ଟେରିଆ ଉପରେ, ଯେ କି ଆମ ଶରୀରକୁ ବହୁତ ଭଲରେ ନିୟନ୍ତ୍ରଣ କରିପାରନ୍ତି। ତାର ନାଁ ହଉଛି ପ୍ରୋବାୟୋଟିକ୍ସ। ଯେମିତି ଆମ ସମାଜରେ କିଛି ଭଲ ଲୋକ ଥାଆନ୍ତି, କିଛି ଖରାପ ଲୋକ ଥାଆନ୍ତି, ସେହିପରି ଆମ ଶରୀର ଭିତରେ ବି କିଛି ଭଲ ଜୀବାଣୁ ଆଉ କିଛି ଖରାପ ଜୀବାଣୁ ଥାଆନ୍ତି। ଭଲ ଜୀବାଣୁ ଆମ ଦେହକୁ ସୁସ୍ଥ ସବଳ ରଖନ୍ତି, ଖରାପ ଜୀବାଣୁ ଆମକୁ ରୋଗରେ ଆକ୍ରାନ୍ତ କରନ୍ତି। ସୋ ଏଇ ଯୋଉ ଭଲ ଜୀବାଣୁ, ତାଙ୍କୁ କେମିତି ଆମେ ଆମ ଶରୀରକୁ ନେବା, ଆକୁ କେମିତି ଖାଇବା? ଆମେ ଆକୁ ବହୁତ ସହଜରେ ଆମର ପାଖରେ ଯୋଉ ଖାଦ୍ୟ ପଦାର୍ଥ ଅଛି ତା ଦେହରୁ ହିଁ ପାଇପାରିବା। ସେ ଖାଦ୍ୟ ପଦାର୍ଥ ଗୁଡାକ କଣ? ସେ ଖାଦ୍ୟ ପଦାର୍ଥ ଗୋଟେ ବ୍ରେଡ ହେଇପାରେ, କ୍ଷୀର ହେଇପାରେ, ଦହି ହେଇପାରେ। ସୋ ଏହିପରି ବହୁତ ସାରା ଜିନିଷ ଅଛି, ଖାଦ୍ୟ ପଦାର୍ଥ, ଯୋଉଟା କି ଆମ ଦେହକୁ ସୁସ୍ଥ ସବଳ ରଖିବା ପାଇଁ ସାହାଯ୍ୟ କରେ। ଖାଲି ସୁସ୍ଥ ସବଳ ନୁହେଁ, ଏଇ ପ୍ରୋବାୟୋଟିକ ଅର ଇଏ ଭଲ ଜୀବାଣୁ ଆମ ଶରୀରରୁ ଖରାପ ଜୀବାଣୁକୁ ବାହାର କରିବା ପାଇଁ ବି ବହୁତ ଉପକାର କରେ, ବହୁତ ସାହାଯ୍ୟ କରେ। ସୋ ଆମେ ଆଜି ଏଇଠି ଡିସ୍କସ୍ କରିବା what is probiotics. Probiotics କଣ? Probiotics are live bacteria and yeast that are good for you, especially your digestive system. We usually think of these are germs that cause disease, but your body is full of both good and bad bacteria. Probiotics are often called good and helpful bacteria because they help keep you and your gut healthy. ୟାର ମାନେ କଣ? ପ୍ରୋବାୟୋଟିକ ହେଉଛି ଜେନେରାଲି ଗୋଟେ ଜୀବନ୍ତ ଜୀବାଣୁ ଏବଂ ଖମୀର, ଯାହା ଆପଣ ମାନଙ୍କ ପାଇଁ ବହୁତ ଭଲ, ବିଶେଷତଃ ଆପଣଙ୍କର ହଜମ ପ୍ରକ୍ରିୟା ପାଇଁ। ଆମେ ସାଧାରଣତଃ ଭାବୁ ଜୀବାଣୁ ମାନେ ସେ କେବଳ ରୋଗ ସୃଷ୍ଟି କରେ, କିନ୍ତୁ ଆମ ଶରୀର ଭଲ ଜୀବାଣୁ ଏବଂ ଖରାପ ଜୀବାଣୁ ଦିଟାରେ ପରିପୂର୍ଣ୍ଣ। କିନ୍ତୁ ଭଲ ଜୀବାଣୁ ପ୍ରାୟତଃ ପ୍ରୋବାୟୋଟିକ୍ସ। ଏଇ ପ୍ରୋବାୟୋଟିକ୍ସ କୁ ଆମ ଶରୀର ଭିତରେ ଜୀବନ୍ତ ରଖିବାକୁ ହେଲେ କିଛିଟା ଖାଦ୍ୟ ଆମକୁ ଗ୍ରହଣ କରିବାକୁ ପଡିବ। ସେଇଟା ମୁଁ ନେକ୍ସଟରେ ଡିସ୍କସ୍ କରିବି। କିନ୍ତୁ ଏତିକି ମନେ ରଖନ୍ତୁ, ପ୍ରୋବାୟୋଟିକ୍ସ ପ୍ରାୟତଃ ଭଲ ବା ସହାୟକ ଜୀବାଣୁ ବୋଲି ଜଣାଯାଏ। ଏହା ଆପଣଙ୍କର ଅନ୍ତଃସ୍ଥଳୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯେମିତି ମୁଁ ଆପଣଙ୍କୁ କହିଲି, କୋଉ କୋଉ ଖାଦ୍ୟ ଆମର ପାଖରେ ଅଛି ଯୋଉଥିରୁ ଆମେ ପ୍ରୋବାୟୋଟିକ୍ସ ଅର ଏଇ ଜୀବନ୍ତ ଭଲ ବ୍ୟାକ୍ଟେରିଆକୁ ପାଇପାରିବା। ତାର ଜ୍ୱଳନ୍ତ ଉଦାହରଣ ହଉଛି yogurt. Yogurt is one of the best source of probiotics, which are friendly bacteria that can improve your health. Similarly, certain other probiotics are also available, that is kefir, sauerkraut, tempeh, kimchi, miso and kombucha. ଏଇ ପ୍ରୋବାୟୋଟିକ ଟା ବହୁତ କଷ୍ଟଲି ନୁହେଁ, ବହୁତ ପଇସା ଦେଇ କିଣିବାକୁ ପଡେନି। ଏଇଟା ଆମର ଘରେ, ସମସ୍ତଙ୍କ ଘରେ, ଘରେ ଘରେ ଦେଖାଯାଏ। ତାର ଉଦାହରଣ ହଉଛି ଦହି। ଦହି ହଉଛି ସବୁଠାରୁ ଉତ୍ତମ ପ୍ରୋବାୟୋଟିକ୍ସ, ସର୍ବୋତ୍ତମ ପ୍ରୋବାୟୋଟିକ୍ସ, ଯୋଉଟା କି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଜୀବାଣୁ, ଯାହାର ନାଁ ପ୍ରୋବାୟୋଟିକ୍ସ କୁ ନିଜ ଭିତରେ ଧରି ରଖିଥାଏ। ମାନେ ଆପଣଙ୍କର କ୍ଷୀରରୁ ଦହି ହବା ପାଇଁ ଯୋଉ ଜୀବାଣୁଟା ତାକୁ କ୍ଷୀରରୁ ଦହି କରେ, ତାର ନାଁ ହିଁ ଲାକ୍ଟୋବାସିଲସ୍, ଯୋଉଟା କି ଗୋଟେ ପ୍ରୋବାୟୋଟିକ୍ସ। ଯଦି ଆପଣଙ୍କ କ୍ଷୀର ଦହିରେ ଲାକ୍ଟୋବାସିଲସ୍ ନାହିଁ, ତାହେଲେ କେବେ ବି ଆପଣଙ୍କର କ୍ଷୀରଟା ଦହି ବନି ପାରିବ ନାହିଁ। ସେଥିପାଇଁ ଯଦି ଆପଣଙ୍କ ପାଖରେ କିଛି ବି ମାର୍କେଟେଡ ପ୍ରୋବାୟୋଟିକ୍ସ ନାହିଁ, ବ୍ୟସ୍ତ ହବାର କିଛି ଅସୁବିଧା ନାହିଁ। ଆପଣ ସବୁବେଳେ ଦହିକୁ ଆଜ ପ୍ରୋବାୟୋଟିକ୍ସ ଗ୍ରହଣ କରିପାରିବେ। ତା ଛଡା ବିଭିନ୍ନ ପ୍ରକାରର ଫଳ, ବିଭିନ୍ନ ପ୍ରକାରର ଜୁସ୍, ବିଭିନ୍ନ ପ୍ରକାରର ବ୍ରେଡ, ବିଭିନ୍ନ ପ୍ରକାରର ଇଷ୍ଟ ଜାତୀୟ ଖାଦ୍ୟ ଯୋଉଥିରେ ପଡିଥାଏ, ତାକୁ ଆପଣ ଖାଇବାରେ ନେଇପାରିବେ as a probiotics. Who can take the probiotics? Next ପ୍ରଶ୍ନ, କିଏ କିଏ ପ୍ରୋବାୟୋଟିକ୍ସ ଗ୍ରହଣ କରିପାରିବେ? ସମସ୍ତେ ପ୍ରୋବାୟୋଟିକ୍ସ ଗ୍ରହଣ କରିପାରିବେ କି? ଚାଲନ୍ତୁ ଦେଖିବା answer. Children and adult with severe illness or compromised, immunocompromised person should avoid using probiotics. ଏହାର ମାନେ କଣ? ଛୋଟ ପିଲା ମିନ୍ସ 5 ବର୍ଷରୁ ତଳ ଏବଂ ଯୋଉ ଯୁବକ ତାଙ୍କ ଦେହରେ ଅଲରେଡି ବହୁତ ସାରା ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ବୃଦ୍ଧ ଲୋକ, ସେମାନେ ଜେନେରାଲି ପ୍ରୋବାୟୋଟିକ୍ସ ରୁ ଦୂରରେ ରହିବା ଉଚିତ। କାରଣ ହେଉଛି ପ୍ରୋବାୟୋଟିକ୍ସ ଯଦିଓ ଆମ ଦେହ ପାଇଁ ବହୁତ ଭଲ, କିନ୍ତୁ ପ୍ରୋବାୟୋଟିକ୍ସ ଆମେ କେବେ ବି ଗରମ ପାଣିରେ ନେଇପାରିବା ନାହିଁ, କାରଣ ବ୍ୟାକ୍ଟେରିଆ ମରିଯିବ। ସେଥିପାଇଁ ପ୍ରାୟତଃ ପ୍ରୋବାୟୋଟିକ୍ସ କୁ ଆମେ ଜୁସ୍ ଫର୍ମରେ ୟା ଥଣ୍ଡା ଫର୍ମରେ ହିଁ ଆମ ସେବନ କରିପାରିବା, ଆମ ଭିତରକୁ ନେଇପାରିବା। ସେଥିପାଇଁ ଏଠି କୁହାଯାଏ ଛୋଟ ପିଲା ପ୍ରୋବାୟୋଟିକ୍ସ ରୁ ଦୂରରେ ରହିବା ଦରକାର, ବୃଦ୍ଧ ଲୋକ ପ୍ରୋବାୟୋଟିକ୍ସ ରୁ ଦୂରରେ ରହିବା ଦରକାର ଏବଂ ଯୋଉ ମଣିଷ ବହୁତ ସାରା ରୋଗରେ ଆକ୍ରାନ୍ତ ସେ ବି, କାରଣ ଥଣ୍ଡା ମଣିଷକୁ ଆହୁରି ରୋଗକ୍ରାନ୍ତ କରିପାରେ। ଛୋଟ ପିଲା, ବୁଢା ଥରଟେ ଥଣ୍ଡାର ବଶବର୍ତ୍ତୀ ହେଇଗଲେ ବହୁତ ଟାଇମ ଲାଗିଯାଏ ତାକୁ ରିକଭର ହବା ପାଇଁ। ସେଥିପାଇଁ ପ୍ରୋବାୟୋଟିକ ସେତେବେଳେ ନିଅ ଯେତେବେଳେ ଆପଣ ରୋଗକ୍ରାନ୍ତ ହେଇନାହାନ୍ତି, ଯେମିତିକି 5 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉପରକୁ ଲୋକମାନଙ୍କୁ ପ୍ରୋବାୟୋଟିକ୍ସ ଦବା ପାଇଁ ଡାକ୍ତରମାନେ ଜେନେରାଲି କୁହନ୍ତି। ତା ଛଡା ଯୋଉ ଯୁବକମାନେ ରୋଗକ୍ରାନ୍ତ ଅଛନ୍ତି ସେମାନେ ପ୍ରୋବାୟୋଟିକ୍ସ ନବା କଥା ନୁହେଁ, କିନ୍ତୁ ରୋଗକ୍ରାନ୍ତର ପୂର୍ବ ଷ୍ଟେଜ ରୁ ଆପଣ ସବୁବେଳେ ନିୟମିତ ପ୍ରୋବାୟୋଟିକ୍ସ ନେଇପାରିବେ, ମାନେ ଦହି ଜାତୀୟ ଖାଦ୍ୟ, କ୍ଷୀର ଜାତୀୟ ଖାଦ୍ୟ ଏସବୁ ଜିନିଷ ଖାଇପାରିବେ। କାରଣ ଏଇ ପ୍ରୋବାୟୋଟିକ୍ସ ଆପଣଙ୍କୁ ସେଇ ରୋଗକୁ ଆପଣ ଦେହରକୁ ଆସିବା ପାଇଁ ଆଲାଉ କରିବ ନାହିଁ। ଯଦି ଆପଣ ସବୁବେଳେ ପ୍ରୋବାୟୋଟିକ୍ସ ଜାତୀୟ ଖାଦ୍ୟ ଖାଉଥିବେ, ଆପଣଙ୍କ ଶରୀରରେ ଯୋଉ ଭଲ ବ୍ୟାକ୍ଟେରିଆର ଉତ୍ପତ୍ତି ହବ, ତାର ପ୍ରେଜେନ୍ସ ରୁ, ସେଇ ଭଲ ବ୍ୟାକ୍ଟେରିଆର ପ୍ରେଜେନ୍ସ ରୁ ଖରାପ ବ୍ୟାକ୍ଟେରିଆ ଯିଏକି ରୋଗ ତିଆରି କରେ, ସେ ଆମ ଶରୀରରେ ସହଜରେ ପଶି ପାରିବ ନାହିଁ। ଯଦି ବି ପଶିବ, ସେ ତାର ବଂଶ ବିସ୍ତାର କରିପାରିବ ନାହିଁ। ତେଣୁ ଦେହ ଖରାପ ହବା ଆଗରୁ ସବୁବେଳେ ପ୍ରୋବାୟୋଟିକ୍ସ ନିଅନ୍ତୁ। କିନ୍ତୁ ଛୋଟ ପିଲା ଆଉ ବୁଢା ଲୋକ ସ୍ପେଶାଲି ରାତି ସମୟରେ ପ୍ରୋବାୟୋଟିକ୍ସ ନିଅନ୍ତୁ ନାହିଁ। Next question, how long do probiotics stay in our gut? କେତେ ସମୟ ପାଇଁ ଏଇଟା ଆମ ଦେହରେ, ଆମର ପାକସ୍ଥଳୀରେ, ଆମ ହଜମ ପ୍ରକ୍ରିୟାରେ ରହିପାରେ? କାରଣ ଏହି ପ୍ରୋବାୟୋଟିକ୍ସ ର ପ୍ରଥମ କାମ ହଉଛି ଆମର ହଜମ କ୍ରିୟା, ଆମର ପାକସ୍ଥଳୀ ଏଇ ସବୁକୁ ସୁସ୍ଥ ସବଳ ରଖିବା। You need to keep taking the probiotic supplements for the effects to last. If you stop taking them, your gut bacteria are likely to return to their pre-supplementation condition within 1 or 2 weeks. Probiotics are good bacteria thought to help maintain the digestive health and boost the immune system. Generally, ପ୍ରଭାବ ଗୁଡିକ ସ୍ଥାୟୀ ହେବା ପାଇଁ ମିନ୍ସ ଆପଣଙ୍କର ପ୍ରୋବାୟୋଟିକ ର ଯୋଉ ସବୁ ଇଫେକ୍ଟ ରହୁଛି, ଯୋଉ ପ୍ରଭାବ ରହୁଛି, ତାକୁ ସ୍ଥାୟୀ କରିବା ପାଇଁ ଆପଣଙ୍କୁ ନିୟମିତ ଭାବେ ପ୍ରୋବାୟୋଟିକ୍ସ ନେବାକୁ ପଡିବ। ଯେମିତିକି ଆଜି ଆପଣ ଦହି ଖାଇଲେ, କାଲି ଖାଇଲେନି, ପରଦିନ ବି ଖାଇଲେନି, ତା ପରଦିନ ଖାଇଲେ, ତା ମାନେ ଆପଣଙ୍କର ପେଟରେ, ଆପଣଙ୍କର ପାକସ୍ଥଳୀରେ ଆପଣଙ୍କର ଭଲ ବ୍ୟାକ୍ଟେରିଆଟା ସ୍ଥାୟୀ ଭାବରେ ରହିଲା ନାହିଁ। ତେଣୁ ତାକୁ ସ୍ଥାୟୀ କରିବା ପାଇଁ ଆମକୁ ସବୁବେଳେ କିଛି ନା କିଛି ପ୍ରୋବାୟୋଟିକ୍ସ ଜାତୀୟ ଖାଦ୍ୟ ଖାଇବାକୁ ପଡିବ। ପ୍ରୋବାୟୋଟିକ ଜାତୀୟ ଖାଦ୍ୟ ଆମେ ସବୁବେଳେ ଖାଇଲେ ତାର କମି ହବ ନାହିଁ। ଆଉ ଯେତେବେଳେ ପ୍ରୋବାୟୋଟିକ ଆମ ଶରୀରରେ କମ ହବ ନାହିଁ, ସେତେବେଳେ କୌଣସି ବି ରୋଗ ଆମକୁ ଆକ୍ରାନ୍ତ କରିପାରିବ ନାହିଁ। ହଜମ କ୍ରିୟାକୁ ବଜାୟ ରଖିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢାଇବାରେ ସାହାଯ୍ୟ କରିବା ପାଇଁ ପ୍ରୋବାୟୋଟିକ ଗୋଟିଏ ଭଲ ଜୀବାଣୁ। ତା ଛଡା ଆମର ରୋଗ ପ୍ରତିରୋଧକ ଶକ୍ତି ଏଇ ପ୍ରୋବାୟୋଟିକ ହିଁ ବଢେଇଥାଏ। ଯେ ପର୍ଯ୍ୟନ୍ତ ଆମେ ପ୍ରୋବାୟୋଟିକ ଖାଉଥିବା, ଆମର ରୋଗ ପ୍ରତିରୋଧକ ଶକ୍ତି ସେହିପରି ଭାବେ ବଢି ବଢି ଯାଉଥିବ। ସେଥିପାଇଁ ମୁଁ ଆପଣ ମାନଙ୍କୁ ଅନୁରୋଧ କରୁଛି, ଖାଇବା ସହିତ ସବୁବେଳେ ପ୍ରୋବାୟୋଟିକ ଜାତୀୟ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। କାରଣ ଆଜିକା ଦିନରେ ସମସ୍ତେ କିଛି ନା କିଛି ରୋଗରେ ପୀଡିତ। ଏଇ କିଛି ନା କିଛି ରୋଗକୁ ଆମ ଦେହରୁ କାଢିବା ପାଇଁ ଆମେ ସବୁବେଳେ ଆଣ୍ଟିବାୟୋଟିକ୍ସ ଖାଇଥାଉ। ଏଇ ଆଣ୍ଟିବାୟୋଟିକ୍ସ ଖରାପ ବ୍ୟାକ୍ଟେରିଆ ସାଙ୍ଗେ ସାଙ୍ଗେ ଆମ ଭଲ ବ୍ୟାକ୍ଟେରିଆକୁ ବି ମାରିବାକୁ ଚେଷ୍ଟା କରିଥାଏ। ସେଥିପାଇଁ ରୋଗ ହବା ପୂର୍ବରୁ ଆମେ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢାଇବା ଦରକାର। ସେଥିପାଇଁ ସବୁବେଳେ ପ୍ରୋବାୟୋଟିକ୍ସ ୟା ଦହି ଜାତୀୟ ୟା ଜୁସ୍ ୟା କୌଣସି ବି ଫଳ ରସ ସବୁବେଳେ ଖାଇବା ସାଙ୍ଗରେ ଖାଆନ୍ତୁ। ଏବେ ଦେଖିବା କିଛିଟା ଉଦାହରଣ, କୋଉ କୋଉ ଭଲ ଜୀବାଣୁ ଆମର ଖାଦ୍ୟରେ ରହି ଆମକୁ ରୋଗରୁ ବଞ୍ଚାନ୍ତି। ସେ ବ୍ୟାକ୍ଟେରିଆ ୟା ସେ ଜୀବାଣୁର ନାମ କଣ? ଜୀବାଣୁର ନାଁ ହଉଛି the most strains of probiotics. Strains ମାନେ କୋଉ କୋଉ ଜାତୀୟ probiotics, ତାର ନାଁ ହଉଛି Lactobacillus acidophilus, Lactobacillus bulgaricus, Lactobacillus casei, Lactobacillus gasseri, Lactobacillus plantarum, Bifidobacterium bifidum, Bifidobacterium lactis, Bifidobacterium longum, Enterococcus faecium, Saccharomyces boulardii. So ଏଇ ସବୁ ପ୍ରୋବାୟୋଟିକ୍ସ ଆମ ଖାଦ୍ୟ ପଦାର୍ଥରେ ଥିଲେ, ଏଇ ସବୁ ଜୀବାଣୁ ଆମ ଖାଦ୍ୟ ପଦାର୍ଥରେ ଥିଲେ ଆମେ ନିଜକୁ ବିଭିନ୍ନ ପ୍ରକାରର ଜୀବାଣୁ, କୀଟାଣୁ, ଭୂତାଣୁ, ବ୍ୟାକ୍ଟେରିଆ, ଫଙ୍ଗସ, ଭାଇରସ ରୁ ନିଜକୁ ରକ୍ଷା କରିପାରିବା। ମାନେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢିଯିବ। ଯଦି ଆମର ରୋଗ ପ୍ରତିରୋଧକ ଶକ୍ତି ବଢିଯିବ, ଆମେ ନିଜକୁ ସବୁବେଳେ ସୁସ୍ଥ ମନେ କରିବା। ତା ଛଡା ଏଇ ଷ୍ଟ୍ରେନ୍ସ ମାନଙ୍କର, ଏଇ ବ୍ୟାକ୍ଟେରିଆ ମାନଙ୍କର ପ୍ରେଜେନ୍ସ ରୁ ଆମର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ରୁ ବଞ୍ଚିତ ହେଇପାରିବା, ଆମକୁ କାର୍ଡିଆକ ଆରେଷ୍ଟ ରୁ ବଞ୍ଚିତ ହେଇପାରିବା, ମିନ୍ସ ହାର୍ଟ ଆଟାକ ଏସବୁ ପ୍ରୋବ୍ଲେମ ରୁ ମଧ୍ୟ ଆମେ ନିଜକୁ ବଞ୍ଚାଇ ପାରିବା। ଡାଇବେଟିକ୍ସ ଜାତୀୟ ପ୍ରୋବ୍ଲେମ ରୁ ଆମେ ନିଜକୁ ବଞ୍ଚାଇ ପାରିବା, ଆମର ବୋନ ଷ୍ଟ୍ରେନ୍ଥେନ ହବ। ତ ଏହିପରି ବହୁତ ସାରା ହେଲ୍ପଫୁଲ और ବହୁତ ସାରା ସାହାଯ୍ୟ ଆମକୁ ପ୍ରୋବାୟୋଟିକ୍ସ କରିଥାଏ, ମାନେ ଏଇ ସାହାଯ୍ୟକାରୀ ଜୀବାଣୁ ଆମ ପାଇଁ କରିଥାଏ। ଏବେ ସବୁଠାରୁ ବଡ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କାହିଁକି ଆମେ ପ୍ରୋବାୟୋଟିକ୍ସ ୟା ଏଇ ଜୀବାଣୁକୁ ଖାଇବା ଦରକାର। ଶୁଣିବାକୁ ବହୁତ ଅଜୀବ ଲାଗିପାରେ କି ଆମେ ଜୀବାଣୁକୁ ଖାଇବା। ହଁ, କିଛିଟା ଜୀବାଣୁ ଆମ ପାଇଁ ଭଲ, ଯାହା ନାଁ ହଉଛି ପ୍ରୋବାୟୋଟିକ୍ସ। ଏଇଠି ମୁଁ ଆପଣଙ୍କୁ ଏଇ ଚିତ୍ରରେ ଦେଖେଇବି, ଆଣ୍ଟିବାୟୋଟିକ୍ସ ଖାଇବା ପୂର୍ବରୁ ଆମ ଦେହ ଭିତର କେମିତି ଥିଲା, ପରେ କେମିତି ହେଲା, ଆଣ୍ଟିବାୟୋଟିକ୍ସ ସାଙ୍ଗରେ ପ୍ରୋବାୟୋଟିକ ଖାଇଲେ କଣ ହବ। ଏଇ ପିକ୍ଚରରେ ଆପଣ ଦେଖନ୍ତୁ, ଏଇଟା ସପୋଜ ଆପଣଙ୍କର ସେଲ୍ସ ଗୁଡାକ। ଏଇଠି ଆମର ଯୋଉ ନାଲି କଲର, ରେଡ କଲର ର ଯୋଉ ଅଛି, ସେଟା ହଉଛି ଖରାପ ଜୀବାଣୁ, ଆଉ ଯୋଉ ଗ୍ରୀନ କଲର ଅଛି ସେଟା ହଉଛି ଭଲ ଜୀବାଣୁ, ମାନେ ପ୍ରୋବାୟୋଟିକ୍ସ। ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ସ ଖାଇ ନଥିଲେ ଆଉ ଦହି ଜାତୀୟ ୟା ପ୍ରୋବାୟୋଟିକ୍ସ ଖାଉଥିଲେ, ସେତେବେଳେ ଭଲ ବ୍ୟାକ୍ଟେରିଆ ଆମର ଦେହରେ ଥିଲା, ଆମର ଡାଇଜେଷ୍ଟିଭ ସିଷ୍ଟମରେ ଥିଲା। କିନ୍ତୁ ଏଇ ଯୋଉ ନାଲି ବ୍ୟାକ୍ଟେରିଆ, ମିନ୍ସ ଖରାପ ବ୍ୟାକ୍ଟେରିଆ, ସେମାନେ ଡାଇରେକ୍ଟଲି ଆମ ଭିତରକୁ ଆସିପାରୁ ନଥିଲେ। ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ସ ଖାଉ, କଣ ହୁଏ?
ଆମେ କେତେବେଳେ ଆଣ୍ଟିବାୟୋଟିକ୍ସ ଖାଉ? ଯେତେବେଳେ ଆମେ କୌଣସି ରୋଗରେ ଆକ୍ରାନ୍ତ ଥାଉ। ଆମେ ରୋଗରେ ଆକ୍ରାନ୍ତ ଅଛୁ ମାନେ ଆମର ଭଲ ବ୍ୟାକ୍ଟେରିଆ ଆମ ଦେହରେ କମ ହେଇଯାଇଛି ଆଉ ଖରାପ ବ୍ୟାକ୍ଟେରିଆ ଆମ ଦେହରେ ବଢି ଯାଇଛି। ଯଦି ଖରାପ ବ୍ୟାକ୍ଟେରିଆର ଆମାଉଣ୍ଟ ଆମ ବଡିରେ ବଢିଯିବ, ଦେନ୍ ତାହେଲେ ଆମର ଭଲ ବ୍ୟାକ୍ଟେରିଆ ଯୋଉଟା କି ପ୍ରୋବାୟୋଟିକ, ସେଇଟା ଭଲସେ ଆଟାଚଡ ହେଇପାରିବ ନାହିଁ। ଦ୍ୱିତୀୟ କଥା, ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ସ ଖାଉ, ଆଣ୍ଟିବାୟୋଟିକ୍ସ ମାନେ କଣ? ଯିଏ ବ୍ୟାକ୍ଟେରିଆକୁ ମାରିଦିଏ। ଯଦି ଆମେ ଆଣ୍ଟିବାୟୋଟିକ୍ସ ଖାଉଛେ, ଖରାପ ବ୍ୟାକ୍ଟେରିଆ ସଙ୍ଗେ ସଙ୍ଗେ ଆମର ପ୍ରୋବାୟୋଟିକ୍ସ ଯୋଉଟା ଭଲ ବ୍ୟାକ୍ଟେରିଆ, ସେଇଟା ବି ମରିଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଣ୍ଟିବାୟୋଟିକ୍ସ ସହଜରେ ଗ୍ରହଣ କରନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ନିହାତି ଦରକାର ନ ହୋଇଛି। ତା ପୂର୍ବରୁ ସବୁବେଳେ ନିଜ ଖାଦ୍ୟକୁ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଥାର୍ଡ କଥା, ତୃତୀୟ କଥା ହଉଛି, ଆଣ୍ଟିବାୟୋଟିକ୍ସ ସଙ୍ଗରେ ଆମେ ଯଦି ପ୍ରୋବାୟୋଟିକ୍ସ ଖାଇବା, ଏଇଟା ଟିକିଏ ଅଲଗା ପ୍ରକାର। ଏଠି ମୁଁ କହିଲି ଆଣ୍ଟିବାୟୋଟିକ୍ସ ଖାଆନ୍ତୁ ନାହିଁ, କାରଣ ଆଣ୍ଟିବାୟୋଟିକ୍ସ ନ ଖାଇଲେ, ଏଇଠି ଦେଖନ୍ତୁ, ଖାଲି ପ୍ରୋବାୟୋଟିକ୍ସ ଗୁଡାକ ଆମର ଦେହରେ ଅଛି। ସପୋଜ ଏଟା ଆମ ଦେହର ଟିସ୍ୟୁ ଗୁଡାକ, ଜୀବକୋଷ ଗୁଡାକ। ତ ଏଇ ଜୀବକୋଷର ପାଖାପାଖି ଆପଣ ଦେଖୁଥିବେ କେବଳ ପ୍ରୋବାୟୋଟିକ୍ସ ଗୁଡାକ ଅଛି। ତା ମାନେ ଇଏ ଆମ ଦେହକୁ ଭଲରେ ରଖୁଛି। କିନ୍ତୁ ଏଇଠି ନାଲିର ମାନେ ହଉଛି ଏ ଖରାପ ବ୍ୟାକ୍ଟେରିଆ ଆମ ଭିତରକୁ ପଶି ଯାଇଛି। କାହିଁକି ପଶି ଯାଇଛି? କାରଣ ଆମକୁ କୌଣସି ରୋଗରେ ଆକ୍ରାନ୍ତ ଥିଲେ ଆମେ ଆଣ୍ଟିବାୟୋଟିକ୍ସ ଖାଉ। ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ସ ଖାଉ, ସେତେବେଳେ ଆଣ୍ଟିବାୟୋଟିକ୍ସ ଆସିକି ଆମର ପ୍ରୋବାୟୋଟିକ କୁ ମାରିଦିଏ। ଯେତେବେଳେ ଆମ ପ୍ରୋବାୟୋଟିକ କୁ ସେ ମାରିଦିଏ, ତ କଣ ହୁଏ? ଯୋଉ ଖରାପ ବ୍ୟାକ୍ଟେରିଆ ଆହୁରି ସହଜରେ ଦେହରେ ପଶିପାରେ। ସେଥିପାଇଁ ଆଣ୍ଟିବାୟୋଟିକ୍ସ ଖାଇବା ସଙ୍ଗରେ କିଛିଟା ପ୍ରୋବାୟୋଟିକ୍ସ ବି ଖାଇବା ଦରକାର। କିନ୍ତୁ ଏଠି ପ୍ରୋବାୟୋଟିକ୍ସ ଡାକ୍ତର ମାନେ ଯୋଉଟା ଦେବେ ସେଇଟାକୁ ଖାଇବାକୁ ପଡିବ, ସେଟା ହଉଛି କ୍ୟାପସୁଲ ଫର୍ମରେ। ଏଠି ଆପଣ ମାନେ ନର୍ମାଲ ଦହି ଖାଇପାରିବେ ନାହିଁ, କାରଣ ମୁଁ ଆଗରୁ ବି କହିଛି, ଯଦି କୌଣସି ଲୋକ କୌଣସି ରୋଗରେ ପୀଡିତ ଅଛି, ତାହେଲେ ସେ ପ୍ରୋବାୟୋଟିକ୍ସ ରୁ ଟିକେ ଦୂରରେ ରହିବା ଦରକାର ଯେ ପର୍ଯ୍ୟନ୍ତ ଡାକ୍ତର ନ କହିଛନ୍ତି। ଠିକ ଅଛି? ତ ଏଇ କେସରେ କଣ ହବ? ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ସ ଖାଉଛେ, ସେ ଖରାପ ବ୍ୟାକ୍ଟେରିଆକୁ ମାରିଦେବେ ଆଣ୍ଡ ପ୍ରୋବାୟୋଟିକ୍ସ ଆମେ ଓଭରଡୋଜ ହେଇକି ଖାଉଥିବାରୁ ଆମର ଦେହର ବିଶେଷ କିଛି କ୍ଷତି ହବ ନାହିଁ, ଆମର ଦେହ ଭଲ ରହିବ। କିନ୍ତୁ ଏଇ ସିଚୁଏସନ ଟା ଆସିବା ପାଇଁ ସବୁବେଳେ ଆଭଏଡ କରିବେ, କାରଣ ଏଠି ଆପଣଙ୍କୁ ଆଣ୍ଟିବାୟୋଟିକ୍ସ ପାଇଁ ବି ପଇସା ଲାଗିବ, ଆପଣଙ୍କୁ ପ୍ରୋବାୟୋଟିକ୍ସ ପାଇଁ ବି ପଇସା ଲାଗିବ। ସେଥିପାଇଁ କଥାରେ ଅଛି, "Prevention is better than cure." ମାନେ ଔଷଧ ଖାଇ ଭଲ ହବା ପୂର୍ବରୁ ଆଗରୁ ହିଁ ଭଲ ରୁହ। ଯଦି ଆପଣ ଖାଇବାକୁ ଭଲରେ ଖାଇବେ, ନିଜର ଔଷଧକୁ ଖାଇବା ଭିତରେ ଖୋଜିବେ, ତାହେଲେ ଆପଣ ଭଲ ରହିବେ। କିନ୍ତୁ ଯଦି ଆପଣ ଖାଇବାଟା ଭଲରେ ନ ଖାଇ ସବୁବେଳେ ବାହାର ଖାଦ୍ୟ ଖାଇବେ, ତାହେଲେ ଆଗକୁ ଯାଇକି ଆପଣଙ୍କୁ ଔଷଧଟାକୁ ଖାଇବା ଭଳି ଖାଇବାକୁ ପଡିବ। ଇଂଲିଶରେ କୁହନ୍ତି, "If you will not take your food as your medicine, you have to take your medicine as your food." ଯଦି ଔଷଧକୁ ଖୋଜି ଖୋଜି ଖାଇବା ଭିତରେ ନ ଖାଇବେ, ଦିନ ଆସିବ ଔଷଧଟାକୁ ହିଁ ଖାଇବା ଭଳି ଖାଇବାକୁ ପଡିବ। ସେଥିପାଇଁ ନିଜକୁ ସବୁବେଳେ ସୁରକ୍ଷିତ ରଖନ୍ତୁ ପ୍ରୋବାୟୋଟିକ୍ସ ଖାଇ। ଏବେ ଦେଖିବା ପ୍ରୋବାୟୋଟିକ୍ସ ର ଇମ୍ପୋର୍ଟାନ୍ସ କଣ। Probiotics increases the ability to digest the food and promotes the bowel regulatory. ଆମର probiotics digestion ର ability କୁ ବଢାଇଥାଏ ଆଉ ସୁସ୍ଥ ସବଳ ରଖିଥାଏ। It controls the inflammation to restore the organism in the colon. ଭଲ ବ୍ୟାକ୍ଟେରିଆ, ଏଇ ସାହାଯ୍ୟକାରୀ ଜୀବାଣୁ ପ୍ରୋବାୟୋଟିକ୍ସ ଡିଫରେଣ୍ଟ ଟାଇପର ଇନଫ୍ଲାମେସନ, ମାନେ ରୋଗ ହେଲେ ସେ ଜାଗାରେ ବହୁତ ଉତ୍ତପ୍ତ ହେଇଯାଏ, ବହୁତ ସଂଘର୍ଷ ହୁଏ, ବହୁତ ସାରା ରେଡନେସ୍ ଆସେ। ତ ଏହି ସବୁ ଜିନିଷ ହୁଏ ଯେତେବେଳେ ଖରାପ ବ୍ୟାକ୍ଟେରିଆ ଆମ ଦେହକୁ ପଶେ। କିନ୍ତୁ ଯେ ପର୍ଯ୍ୟନ୍ତ ଭଲ ବ୍ୟାକ୍ଟେରିଆ ଏ ପ୍ରୋବାୟୋଟିକ ଆମ ଦେହରେ ଅଛି, ସେ ପର୍ଯ୍ୟନ୍ତ ସେ ନିଜକୁ ବହୁତ ଭଲସେ ନିଜର ଡାଇଜେଷ୍ଟିଭ ସିଷ୍ଟମରେ ରଖିବା ସହିତ ଅଲଗା ଯୋଉ ବ୍ୟାକ୍ଟେରିଆ ଅଛନ୍ତି ତାଙ୍କୁ ବି ଭଲରେ ମେଣ୍ଟେନ କରିକି ରଖେ ଆଉ ଖରାପ ବ୍ୟାକ୍ଟେରିଆକୁ ବାହାର କରିଦିଏ। It reduces incidence of yeast infections also and vaginitis and candidiasis. ଏଇ ବ୍ୟାକ୍ଟେରିଆ କେବଳ ଯେ ଖାଲି ଅଲଗା ବ୍ୟାକ୍ଟେରିଆକୁ ରଖେ, ଖରାପ ବ୍ୟାକ୍ଟେରିଆକୁ ବାହାର କରିଦିଏ ତାହା ନୁହଁ। ଡିଫରେଣ୍ଟ ଟାଇପର ଫଙ୍ଗସ ଅଛନ୍ତି, ଇଷ୍ଟ ଅଛନ୍ତି, ତାଙ୍କୁ ବି ବାହାର କରିଦିଏ। ସେ କୌଣସି ବି ରୋଗକୁ ଦେହ ଭିତରକୁ ଆସିବାକୁ ଦିଏ ନାହିଁ। It increases our ability to synthesize the vitamins including B12 and K. ଯେତେବେଳେ ଆମେ କୌଣସି ବି ଖାଦ୍ୟ ଖାଉ, ଆମେ ଆମର ବଡିର ଶକ୍ତି ଅଛି ତା ଧରୁ ଡିଫରେଣ୍ଟ ଟାଇପର ମିନେରାଲ୍ସ, ଭିଟାମିନ୍ସ କୁ ଆମ ବଡିକୁ ନବା ପାଇଁ। କିନ୍ତୁ ଏଗୁଡାକ ସବୁ ହୁଏ କେମିତି? ଏସବୁ ହବାରେ ପ୍ରୋବାୟୋଟିକ୍ସ ର ବିଶେଷ ସାହାଯ୍ୟକାରୀ और ବିଶେଷ ଅବଦାନ ରହିଛି। ପ୍ରୋବାୟୋଟିକ୍ସ କଣ କରେ? ଏଇ ଭାଇଟାମିନ୍ସ କୁ, vitamin B12 and K specially କୁ ଖାଦ୍ୟ ପଦାର୍ଥରୁ ବାହାର କରି ଆମ ଶରୀରକୁ ଯୋଗାଇବାରେ ସାହାଯ୍ୟ କରେ। ତା ଛଡା is assist with healthy weight loss and weight management. ତା ଛଡା ଯୋଉ ଲୋକମାନେ ବହୁତ ମୋଟା, ତାଙ୍କର ୱେଟ୍ କମେଇବା ପାଇଁ, ୱେଟ୍ କୁ ମ୍ୟାନେଜ କରିବା ପାଇଁ, ସୁସ୍ଥ ସବଳ ରଖିବା ପାଇଁ ଏହାର ଅବଦାନ ବହୁତ ରହିଛି ପ୍ରୋବାୟୋଟିକ୍ସ ର। It produces antibacterial compounds to help crowd out unfriendly bacteria or bad microbes. ଏହି ବ୍ୟାକ୍ଟେରିଆ, ଏହି ପ୍ରୋବାୟୋଟିକ କିଛିଟା ଆଣ୍ଟିବାୟୋଟିକ୍ସ ଟାଇପର କିଛିଟା କମ୍ପାଉଣ୍ଡ ତିଆରି କରନ୍ତି, ଯାହା ଦ୍ୱାରା ଖରାପ ବ୍ୟାକ୍ଟେରିଆ ୟା ରୋଗ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆକୁ ସେ ଗ୍ରୋ କରିବାକୁ ଦିଅନ୍ତି ନାହିଁ, ବଢିବାକୁ ଦିଅନ୍ତି ନାହିଁ ଦେହ ଭିତରେ। Probiotics reduce excitability of nerves in the gut to control the anxiety. Probiotics ଆମେ ପ୍ରତିଦିନ ଖାଇଲେ, ଦେଖିଥିବେ ଆପଣ କିଛିଟା ପିଲା ଆଜିକାଲି ଯୁଗରେ ହଠାତ୍ ସେ ଆଂଜାଇଟି, ହଠାତ୍ ସେ ମୁଣ୍ଡକୁ ଚଢି ଯାଉଛି, ଗୋଟେ ଗୋଟେ କଥା ଚଢିଯିବ, କିଛି କିଛି କହିଦିଅନ୍ତି, ଥରି ଯାଆନ୍ତି, ଜାଣିପାରନ୍ତିନି କିଛି କଣ କଣ କରୁଛନ୍ତି। ଯୋଉ କହନ୍ତି ରକ୍ତ ଗରମ ଯୋଗୁ ଏସବୁ ଜିନିଷ ହଉଛି। ତ ଏଇ ସବୁ ଆଂଜାଇଟି ରୁ ରକ୍ଷା କରିବାରେ ସାହାଯ୍ୟ କରେ। It alleviates many common digestive tract disorders such as IBS and Crohn's. IBS is irritable bowel syndrome. ଆପଣ ଦେଖିଥିବେ ବହୁତ ସମୟରେ ବହୁତ ପିଲା, ଛୋଟ ପିଲା ସ୍ପେଶାଲି କୁହନ୍ତି ପେଟ କାଟୁଛି, ପେଟ କାଟୁଛି, ପେଟ ଖରାପ, ଝାଡା ହଉଛି, ଇଏ वो। ତ ଏଇ ସବୁ ପ୍ରୋବ୍ଲେମ ରୁ ବି ବଞ୍ଚିବା ପାଇଁ ଯଦି ଆମେ ନିୟମିତ ପ୍ରୋବାୟୋଟିକ୍ସ ଖାଉଥିବା, ଲାଇକ ଦହି ଜାତୀୟ, ଦହି, ଆମର କ୍ଷୀର, ଏହି ସବୁ ଖାଉଥିବା, ତାହେଲେ ଆମେ ଏହି ସବୁ ରୋଗରୁ ବି ବଞ୍ଚିକି ରହିପାରିବା। କାରଣ ଯେତେବେଳେ ଆମେ ଦହି ଖାଇଥାଉ, ଦହି ଆମ ପେଟକୁ ଥଣ୍ଡା କରିଦିଏ ଆଉ ତାର ଭିତରେ ଥିବା ପ୍ରୋବାୟୋଟିକ୍ସ ଅଲଗା ବ୍ୟାକ୍ଟେରିଆକୁ ବଞ୍ଚିବାକୁ ଦିଏନି, ଅଲଗା ଖରାପ ବ୍ୟାକ୍ଟେରିଆକୁ ଆମ ପେଟ ଭିତରେ ବଢିବାକୁ ଦିଏନି। ସେଥିପାଇଁ ଆମକୁ ପ୍ରୋବାୟୋଟିକ୍ସ ଅନେକ ଉପାୟରେ ସାହାଯ୍ୟ କରେ। ଖାଲି ଏତିକି ନୁହେଁ, ତା ଛଡା ଆମର ପ୍ରୋବାୟୋଟିକ୍ସ ଆମର ରୋଗ ପ୍ରତିରୋଧକ ଶକ୍ତି ବଢାଏ, ଆମକୁ ବିପି, ବ୍ଲଡ ପ୍ରେସର ରୁ ବଞ୍ଚାଏ, ଆମକୁ ହାର୍ଟ ଆଟାକ ରୁ ବଞ୍ଚାଏ, ଆମକୁ ଡିଫରେଣ୍ଟ ଡିଫରେଣ୍ଟ ରୋଗରୁ ବି ବଞ୍ଚାଏ, ଡିଫରେଣ୍ଟ ମେଣ୍ଟାଲ ପ୍ରୋବ୍ଲେମ ରୁ ବଞ୍ଚାଏ। ତ ପ୍ରୋବାୟୋଟିକ୍ସ ଗୋଟେ ଏମିତି ଜିନିଷ, ସିଏ ଆପଣଙ୍କୁ, ଆପଣଙ୍କ ଶରୀରକୁ ବହୁତ ସାରା ରୋଗରୁ ବଞ୍ଚେଇବା ପାଇଁ ସାହାଯ୍ୟ କରିଥାଏ। ମୁଁ ଏତିକି କହି ଆପଣଙ୍କଠୁ ବିଦାୟ ନଉଛି। ଭାବୁଛି ଆପଣଙ୍କୁ କିଛିଟା ବୁଝି ଆସିଥିବ। ଯଦି କିଛି ବି ଆପଣଙ୍କୁ ପ୍ରଶ୍ନ ଅଛି, ମୁଁ ମୋର ଏଇଠି ମେଲ ଆଇଡି କହୁଛି, ଆପଣ ଏ ମେଲ ଆଇଡିରେ ମତେ ମେସେଜ କରିପାରିବେ। ମୋର ୟୁଟ୍ୟୁବର ଚ୍ୟାନେଲ ଅଛି, ତାର ନାଁ ହଉଛି ଇନଷ୍ଟାଣ୍ଟ ମାଇକ୍ରୋବାୟୋଲୋଜି ଆଣ୍ଡ ବାୟୋଟେକ୍ନୋଲୋଜି, ଯୋଉଠି ମୁଁ ସବୁ ପ୍ରକାରର ରୋଗ, ତାର ପ୍ରତିଶୋଧକ ଶକ୍ତି, କେମିତି ବ୍ୟାକ୍ଟେରିଆ କଣ କେମିତି ଯାଉଛି ଭିତରକୁ, ସବୁ ବିଷୟରେ ଡିସ୍କସନ କରେ। ଆପଣ ସେଇଠି ବି ମତେ କମେଣ୍ଟରେ ଲେଖିପାରିବେ କି ଆପଣଙ୍କୁ କୋଉ ବିଷୟରେ ଜାଣିବାର ଅଛି। ତ ଆପଣଙ୍କର ସଜେସନ ଅନୁସାରେ ମୁଁ ପୁଣି ଆଉ ଗୋଟେ ଭିଡିଓ ନେଇ ଆପଣଙ୍କ ପାଖକୁ ଆସିବି। ନମସ୍କାର। Thank you so much to listen to me, and if you like my channel, kindly give a thumbs up, turn the black thumb to blue one, and subscribe my channel Instant Microbiology and Biotechnology. Thank you so much.